ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସି ସୁନ୍ଦର କବିତାଟି, ଆଲୋକର ପର୍ବ ଦୀପାବଳି। ଆଲୋକର ପର୍ବ ଅଟେ ଦୀପାବଳି, ଅନ୍ଧାର ଉଭେଇ ଯିବ। ଆମ ପୂର୍ବପୁରୁଷ ଅନ୍ଧାରରେ ଆସି ଆଲୋକରେ ଚାଲିଯିବେ। ପୟା କାଠି ଧରି ଡାକୁ ବଡ଼ ବଡ଼ିଆଙ୍କୁ, ପୂଜୁ ତୁଳସୀର ମୂଳେ। ନାନା ରକମର ପିଠା ଫଳମୂଳ ସାହି ପଡ଼ିଶାଙ୍କ ସଙ୍ଗେ। ଆକାଶ ବାଜିରେ କାନ ଫାଟି ପଡ଼େ, ପିଲାଏ ମାରନ୍ତି ଗୁଳି। କୁମ୍ପି ବାଣ ସଙ୍ଗେ ତାଳର ଫଟକା ଫୁଟଇ ସୋଲ ଚକିରି। ଯୁଗେ ଯୁଗେ ପରା ଲାଗି ରହିଅଛି ଆମ ସଂସ୍କୃତି ପରମ୍ପରା। ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀ ଦୀପାବଳି ପାଳୁଥିଲା। ପ୍ରଭୁ ରାମଚନ୍ଦ୍ର ରାବଣକୁ ମାରି ସୀତା ଲକ୍ଷ୍ମଣଙ୍କ ସଙ୍ଗେ ଅଯୋଧ୍ୟା ଫେରିଲେ କଣ୍ଟ ଶେଷ କରି ସେହିଦିନ ଦୀପାବଳିରେ। ଅଯୋଧ୍ୟା ନଗରୀ ଚଳଚଞ୍ଚଳ, ରାମ ତ ଆସିବେ ଫେରି। ରାଜ୍ୟବାସୀଙ୍କ ମନ ପ୍ରଫୁଲ୍ଲିତ, ପ୍ରିୟ ରାଜା ସେ ତାଙ୍କରି। ବନ୍ଧୁ ମିତ୍ର ନେଇ ଆସିଥିଲେ ପ୍ରଭୁ ଦୁଃଖ ଭୁଲି ଆନନ୍ଦରେ। ସାରା ରାଇଜ ଆଲୋକରମୟ, ସତେ କି ସୂରୁଜ ଉଏଁ। ଆଉ ଭାରତୀୟ, ଆମେ ଭାରତୀୟ, ଆମ ପରମ୍ପରା ସଭିଙ୍କଠୁ ଭିନ୍ନ ଥାଏ। ସଭିଙ୍କ ମନରେ ଭାଇ ଭାବ ପ୍ରୀତି ପ୍ରେମ ସମ୍ପର୍କଟି ଥାଏ। ମୋ ଗୀତଟା ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାପି ଦିୱାଲି।